ଆଜି 79ତମ ସ୍ୱାଧୀନତା ଦିବସ ଓ ପବିତ୍ର ଜନ୍ମାଷ୍ଟମୀ ଅବସରରେ କୁଜଙ୍ଗର ଅଗ୍ରିମ ସ୍ୱେଚ୍ଛାସେବୀ ସଂଗଠନ ସୁରକ୍ଷା ଫାଉଣ୍ଡେସନ ଓ ପ୍ରଜ୍ଞା ସାଥୀ ଶୋଭନୀୟ ଶିକ୍ଷାଶ୍ରମ ସହଭାଗୀରେ ଏକ ମେଗା ରକ୍ତଦାନ ଶିବିର ପ୍ରଜ୍ଞା ସାଥୀ ଶୋଭନୀୟ ଶିକ୍ଷାଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 50ରୁ ଉର୍ଦ୍ଧ୍ୱ ଗୋଟି ରକ୍ତ ୟୁନିଟ୍ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ପ୍ରଥମେ ପ୍ରଜ୍ଞାସାଥୀ ଶୋଭନୀୟ ଶିକ୍ଷାଶ୍ରମର ସମ୍ପାଦକ ନିରାକାର ବେଉରା, ପ୍ରଧାନ ଶିକ୍ଷୟିତ୍ରୀ ବିନୀତା ରାଉତ, ସମାଜସେବୀ ନନ୍ଦିନୀ ପଣ୍ଡା, ମନୋଜ କୁମାର ସାହୁ, ପତିତ ପାବନ ବରାଳ, ସୁରକ୍ଷା ଫାଉଣ୍ଡେସନର ସଭାପତି ସିଲୁ ରଞ୍ଜନ ସାମଲ, ସମ୍ପାଦକ ଭରତ ଚନ୍ଦ୍ର ପରିଡ଼ା ଫିତା କାଟି ଶିବିରକୁ ଉଦ୍ଘାଟନ କରିଥିଲେ। ପରିସରରେ ଚାଲିଥିବା ରକ୍ତଦାତାଙ୍କୁ ଅତିଥିମାନେ ରକ୍ତଦାନ ଏକ ମହତ୍ୱପୂର୍ଣ୍ଣ କହି ଉତ୍ସାହିତ କରିଥିବା ସହ ରକ୍ତଦାନ ସଂଗ୍ରହକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ରକ୍ତଦାନ ଏକ ମହତ୍ୱପୂର୍ଣ୍ଣ, ଗୋଟିଏ ଜୀବନକୁ ବଞ୍ଚାଇବାକୁ ହେଲେ ରକ୍ତର କେତେ ଆବଶ୍ୟକ ହୋଇଥାଏ। ଏହିଭଳି ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଭବିଷ୍ୟତରେ ଅନ୍ୟତ୍ର ଆୟୋଜନ କରାଯିବ ବୋଲି ସୁରକ୍ଷା ଫାଉଣ୍ଡେସନର ସମ୍ପାଦକ ଭରତ ଚନ୍ଦ୍ର ପରିଡ଼ା ପ୍ରକାଶ କରିଥିବା ସହ ସହଯୋଗ କରୁଥିବା ସୁରକ୍ଷା ଫାଉଣ୍ଡେସନର କର୍ମକର୍ତ୍ତା ଓ ଶିକ୍ଷାଶ୍ରମର ଗୁରୁ ମାମାନଙ୍କୁ କୃତଜ୍ଞତା ଜଣାଇଥିଲେ।
ଭରତ ଦଉଛି ଗୋଟେ ଇଏ ଚୋରଟାକୁ ଶୋଇପଡୁଛୁ।
ନମସ୍କାର ରାଜେନ୍ଦ୍ର।
କଣ କହିବି, କଣ କହିବି?
ଡାଇବେଟିସ୍ ନା ପଳେଇବ।
ସୁରକ୍ଷା ଫାଉଣ୍ଡେସନର ଲିଗାଲ ଆଡ଼ଭାଇଜର ଅଛି। ମୁଁ ଜଣେ ଆଇନଜୀବୀ, ସଂଗ୍ରାମ ସ୍ୱାଇଁ ମୋ ନାଁ, ଗୋପିଆବଦ ନିବାସୀ। ଆଜି 2 ମାସ ତଳେ ଆମ ସମସ୍ତ କୋର୍ କମିଟି ଓ ସମସ୍ତ ସଭ୍ୟ ମିଶିକି ଆମର ଗୋଟେ ନିଷ୍ପତ୍ତି ନେଲୁ ଯେ ଏଇ ଦିନ ଅଗଷ୍ଟ 15 ଦିନ ଆମର ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରିବୁ। ଆଜି ହେଉଛି ଅଗଷ୍ଟ 15, 79ତମ ଦିବସ, 79 ଦିବସ ଓ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଆଜି ଦିନରେ କୋଣ ଅନୁକୋଣରୁ, ଏ ପାଖ ଆଖ ଅଞ୍ଚଳରୁ ବି ଆସି ବହୁତ ଜଣ ରକ୍ତଦାନ ଦେଇସାରିଲେ। ପ୍ରାୟ 53 54 ଜଣ ଦେଇସାରିଲେ। ଏବେ ବି ଚାଲିଛି, ରକ୍ତଦାନ ଚାଲିଛି। ଆଉ ଆଜି ପ୍ରଜ୍ଞାସାଥୀ ଶୋଭନୀୟ ପରିସରରେ ଆମର ଏଠି ସୁରକ୍ଷା ଫାଉଣ୍ଡେସନ କର୍ମକର୍ତ୍ତା ଓ ଆମର ପ୍ରଜ୍ଞାସାଥୀ ସମସ୍ତଙ୍କର ଗୁରୁମା ଗୁରୁଜନ ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆମର ଆଗାମୀ ଦିନରେ ବି ଆମର ନଗଡ଼ାରେ ଯେଉଁ ପିଲାମାନେ ଯେଉଁ ଖାଦ୍ୟ ପାଉନଥିଲେ, ଆମେ ବି ତାଙ୍କୁ ଯାଇ ସହଯୋଗ କରୁଛୁ। ପିଲାଙ୍କୁ, ଛୋଟ ପିଲାଙ୍କୁ ବି ଶିକ୍ଷା ମାନେ ବହି ପୁସ୍ତକ, ଆଉ ଯେଉଁଠି ମାନେ ସରକାରଙ୍କୁ ଅନୁକୂଳକୁ ଆଣିବା ପାଇଁ ବହୁତ ସମାଜରେ ଆମେ କେମିତି ତାଙ୍କୁ ମାନେ ସରକାରଙ୍କୁ ନଜରକୁ ନେବା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। ଆଗାମୀ ଦିନରେ ବି ଚାଲିବ। ଏତିକି କହିବାର, ଜୟ ମା ଶାରଳା। ଏ ଆମ ପାଇଁ ଏତିକି କୃପା ରଖିଥାଏ। ଆଗାମୀ ଦିନ ପାଇଁ ସୁରକ୍ଷା ଫାଉଣ୍ଡେସନ ଆହୁରି କିଛି କାର୍ଯ୍ୟ ବି କରିବ।
ମୋ ନାମ ଭରତ ଚନ୍ଦ୍ର ପରିଡ଼ା। ମୁଁ ସୁରକ୍ଷା ଫାଉଣ୍ଡେସନର ସମ୍ପାଦକ।
କହିବେ?
ଆମର ଫାଉଣ୍ଡେସନ ଏକ ମାସ ପୂର୍ବରୁ ବୈଠକ ବସିଥିଲା, ଗୋଟାଏ ମେଗା ରକ୍ତଦାନ ଶିବିର କରିବ ବୋଲି। ସମସ୍ତ ସଭ୍ୟମାନଙ୍କ ନିଷ୍ପତ୍ତି କ୍ରମେ ପ୍ରଜ୍ଞାସାଥୀ ଶୋଭନୀୟ ଶିକ୍ଷାଶ୍ରମରେ ହେବ ବୋଲି ନିଷ୍ପତ୍ତି ନେଲୁ। ନିଷ୍ପତ୍ତି ନେଲା ପରେ ଆଜି 79ତମ ସ୍ୱାଧୀନତା ଦିବସ ଓ ପବିତ୍ର ଜନ୍ମାଷ୍ଟମୀରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏଥିରେ ବିଭିନ୍ନ ପ୍ରାନ୍ତରୁ କୋଣ ଅନୁକୋଣରୁ ରକ୍ତଦାତାମାନେ ଆସି ରକ୍ତ ଦେଉଛନ୍ତି। ଏପର୍ଯ୍ୟନ୍ତ 42 ୟୁନିଟ୍ ରକ୍ତ ସଂଗ୍ରହ କରାଗଲାଣି। ଯେଉଁମାନେ ରକ୍ତ ଦେଇଛନ୍ତି ଓ ରକ୍ତଦାତାଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ଓ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ପ୍ରଜ୍ଞାସାଥୀ ଶୋଭନୀୟ ଶିକ୍ଷାଶ୍ରମ ସମସ୍ତ ଗୁରୁବାମାନଙ୍କୁ ଆମମାନଙ୍କୁ ସହଯୋଗ କରିଥିବାରୁ ତାଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ଆମର ଫାଉଣ୍ଡେସନ ନିଷ୍ପତ୍ତି ନେଇଛି, ଯେଉଁ ରକ୍ତଦାତାମାନେ ଆଜି ରକ୍ତଦାନ କଲେ ତାଙ୍କ ଲାଗି ଗୋଟାଏ ଗଛ ଲଗେଇଲୁ। ଆଗାମୀ ଦିନରେ ସୁରକ୍ଷା ଫାଉଣ୍ଡେସନ ତରଫରୁ ବିଭିନ୍ନ ସାମାଜିକ କାର୍ଯ୍ୟ ଜାରି ରହିବ। ଧନ୍ୟବାଦ।
ମୋ ନାଁ ପତିତପାବନ ବରାଳ, ଜଣେ ଯୁବ ସମାଜସେବୀ।
ଆଜି ପ୍ରଜ୍ଞାସାଥୀ ଶୋଭନୀୟ ଶିକ୍ଷା କେନ୍ଦ୍ର।
ଆଜି ପବିତ୍ର 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ସୁରକ୍ଷା ଫାଉଣ୍ଡେସନ ତରଫରୁ ପ୍ରଜ୍ଞାସାଥୀ ଶିକ୍ଷା କେନ୍ଦ୍ରରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଅଛି। ଯେଉଁ ସୁରକ୍ଷା ଫାଉଣ୍ଡେସନର ଯେଉଁ କାର୍ଯ୍ୟକର୍ତ୍ତାମାନେ ଏ ଶିବିରଟିକୁ କରିଛନ୍ତି, ତାକୁ ମୋ ତରଫରୁ ଅଶେଷ ଧନ୍ୟବାଦ ଦେଉଛି। ସେ ଏଇଭଳି କାର୍ଯ୍ୟକ୍ରମ କରି ଆମର ଦେଶକୁ ରକ୍ତ ଯୋଗାନ୍ତୁ। ଯିଏ ଦେଶକୁ ରକ୍ତ ଦେଲା, ସିଏ ଦେଶର ଜଣେ ଜଣେ ବୀର ସୈନିକ ଭାବରେ ପରିଚିତ।
କେତେ ୟୁନିଟ୍ ରକ୍ତ ସଂଗ୍ରହ ହେବ ବୋଲି ଆପଣ ଜାଣି କହିବେ?
ମୁଁ ଭାବୁଛି ଏବେ ସୁଦ୍ଧା ତ 50 ହେଇଗଲାଣି, ମୁଁ ଭାବୁଛି 100 ଟପିଯିବ ବି। ସୁରକ୍ଷା ଫାଉଣ୍ଡେସନ ତରଫରୁ ଆଗାମୀ ଦିନରେ ଏ ଅଞ୍ଚଳରେ ବୃକ୍ଷରୋପଣ ହେଉ, ସୋସିଆଲ ୱାର୍କ, ଯେକୌଣସି ସୋସିଆଲ ୱାର୍କ କାମ ତାହା ମଧ୍ୟ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପରିଚାଳକ ଆଉ ଗୁରୁମାଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ ଦେଉଛି, ସେ ଏଇଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ସହଯୋଗ କରିଥିବାରୁ।
ମୁଁ ନନ୍ଦିନୀ ପଣ୍ଡା, ସମାଜସେବୀ।
ଆଜି
ଆମର ଆଜି ଅଗଷ୍ଟ 15 ତାରିଖ ଗୋଟେ ଭଲ ଦିନ, ଆମ ଦେଶ ସ୍ୱାଧୀନ ହେଇଥିଲା। ସେଇ ଦିନରେ ଆମର ଗୋପିଆକୁଦ ଗ୍ରାମ ପଞ୍ଚାୟତର ସୁରକ୍ଷା ଫାଉଣ୍ଡେସନ ତରଫରୁ ପ୍ରଜ୍ଞାସାଥୀ ଶୋଭନୀୟ ଶିକ୍ଷାଶ୍ରମରେ ରକ୍ତଦାନ ଶିବିରର ଆୟୋଜନ କରାହେଇଛି। ଆଉ ଏଇଟା ଗୋଟେ ବହୁତ ଭଲ କାମ। ରକ୍ତଦାନ କଲେ ଆମର ଯେଉଁମାନେ ସବୁ ରୋଗୀମାନେ ଅଛନ୍ତି, ସେମାନଙ୍କ କାର୍ଯ୍ୟରେ ଲାଗିବ। ଆଉ ଏଇ ଯେଉଁ ଫାଉଣ୍ଡେସନ ଏ ଭଲ କାମ କରୁଛନ୍ତି, ଆମର ପଞ୍ଚାୟତରେ ଯେଉଁଠି ଯେଉଁ ଅସହାୟ ଲୋକ ସମସ୍ତଙ୍କୁ ସହଯୋଗ କରୁଛନ୍ତି, ଏ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ଆଉ ଯେଉଁମାନେ ରକ୍ତଦାନ କରିଛନ୍ତି, ସେମାନଙ୍କ ନାଁରେ ଗୋଟେ ଗୋଟେ ଗଛ ମଧ୍ୟ ଆମେ ଲଗେଇବୁ। ଆଉ ପ୍ରଜ୍ଞାସାଥୀ ଶୋଭନୀୟ ଶିକ୍ଷାଶ୍ରମର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ସେ ଆମକୁ ସହଯୋଗ କରିଛନ୍ତି। ଆଉ ଫାଉଣ୍ଡେସନକୁ ମଧ୍ୟ ଧନ୍ୟବାଦ ଦେବି।
ଆଜି କେତେ ଆଶା ଅଛି ଲୋକମାନେ ବ୍ଲଡ଼ ଦେବେ ଆଜି?
ଆଶା ଅଛି ତ 100 ପର ଲୋକ ଆମକୁ କଥା ଦେଇଛନ୍ତି, ତଥାପି 20 ଜଣ ଏବଭ ଦେଇ ସାରିଲେଣି, 60-70 ଏବଭ ନିଶ୍ଚୟ ହେବ।
ଆଜ୍ଞା।
ମନୋଜ କୁମାର ସାହୁ, ଗଣ୍ଡପୁର ପଞ୍ଚାୟତର ବିଜେପି ପ୍ରମୁଖ। ମୁଁ ଜଣେ ଶିକ୍ଷାବିତ୍ ଓ ସମାଜସେବୀ।
କ'ଣ କହିବେ?
ଆଜି ହେଉଛି ସାରା ଭାରତର ପବିତ୍ର ମହାନ ଦିବସ। ଏହି ମହାନ ଦିବସରେ ସୁରକ୍ଷା ଫାଉଣ୍ଡେସନ ତରଫରୁ ଏକ ମହାନ କାର୍ଯ୍ୟ କରିଛି। ମୁଁ ଜାଣିଛି, ସୁରକ୍ଷା ଫାଉଣ୍ଡେସନ ଅନେକ ମହାନ କାର୍ଯ୍ୟ ଆମ ଅଞ୍ଚଳ କରିଛି। ଆମ ଅଞ୍ଚଳର ଉନ୍ନତି ପାଇଁ ବୃକ୍ଷରୋପଣ, ରକ୍ତଦାନ ଇତ୍ୟାଦି ଅନେକ ଆଗରୁ ଅନେକ କାର୍ଯ୍ୟକ୍ରମ କରିଚାଲିଛି। ଆଜି ମଧ୍ୟ ସେ ତା'ର ମହାନ କାର୍ଯ୍ୟଟାକୁ ପୁନରୁଦ୍ଧାର କରୁଛି। ଯାହା ହେଉ, ଆମର ପ୍ରଜ୍ଞାସାଥୀ ଶୋଭନ ଶିକ୍ଷାଶ୍ରମରେ ଏକ ରକ୍ତଦାନ ଶିବିର କରିଛି। ତେଣୁ ଏବଂ ଏହା ମହାନ କାର୍ଯ୍ୟ ଆଗକୁ ମଧ୍ୟ ବହୁତ ସେ କରିବ ଏବଂ ଏଠାରେ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି। ପାଖାପାଖି 30 ଜଣ ଦେଇସାରିଲେଣି ଏବଂ ଆଗକୁ ଦେଇ ଚାଲିବେ।
ଅନୁମାନ କେତେ ଦେବେ?
100ରୁ ଅଧିକ ୟୁନିଟ୍ ସଂଗ୍ରହ କରାଯିବ ବୋଲି ମୁଁ ଅନୁମାନ କରୁଛି।
ଆଗାମୀ ଦିନ ପାଇଁ କ'ଣ ଲକ୍ଷ୍ୟ ରହିବ ସ୍କୁଲ ପାଇଁ?
ଏହି ସ୍କୁଲ ଏବଂ ସୁରକ୍ଷା ଫାଉଣ୍ଡେସନ ଆମ ଅଞ୍ଚଳ ପାଇଁ ଏକ ଅପୂର୍ବ ଦାନ। ସେ ଅନେକ ମହାନ କାର୍ଯ୍ୟ କରିଛି। ତେଣୁ ଏହା କରିଚାଲିବ ବୋଲି ମୋର ଆଶା ଓ ବିଶ୍ୱାସ।
ଦିଅନ୍ତୁ।
ମୁଁ ନିରାକାର ବେଉରା, ଫତେପୁର ଗ୍ରାମ ପଞ୍ଚାୟତର ତାରିଣୀ ଛକ ପାଖରେ ଥିବା ପ୍ରଜ୍ଞାସାଥୀ ଶୋଭନୀୟ ଶିକ୍ଷାଶ୍ରମର ମୁଁ ସମ୍ପାଦକ। ଆଜି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଗୋପିଆପୁର ଗ୍ରାମ ପଞ୍ଚାୟତରେ ଥିବା ବହୁ ସୁନାମଧନ୍ୟ ସୁରକ୍ଷା ଫାଉଣ୍ଡେସନର ସମସ୍ତ ଭାଇ ଓ ଭଉଣୀମାନେ ଏବଂ ଶୁଭେଚ୍ଛୁ ହିତାକାଂକ୍ଷୀମାନେ, ସେମାନଙ୍କ ତରଫରୁ ଏକ ରକ୍ତଦାନ ଶିବିରର ଏଠି ଆୟୋଜନ କରାଯାଇଛି ଆମରି ଶିକ୍ଷାଶ୍ରମ କ୍ୟାମ୍ପସ୍ ଭିତରେ। ତେଣୁ ବହୁତ ଉଦୀୟମାନ ଯୁବକମାନେ ଆସି ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ତେଣୁ ଏ ମହତ୍ କାମ ପାଇଁ ମୁଁ ଆମ ଶିକ୍ଷାଶ୍ରମ ତରଫରୁ ସୁରକ୍ଷା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା, ଉଦ୍ୟୋଗୀ, ସମସ୍ତ ଉଦ୍ୟମୀ ଭାଇ ଭଉଣୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେଇଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ରକ୍ତଦାନ ମହତଦାନ, ସେଇ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ପାଖାପାଖି 70-80 ପିଲା ଆସିବେ, କାରଣ 100ରୁ ଅଧିକ କନସେଣ୍ଟ ଦେଇସାରିଛନ୍ତି। ଅତି କମ୍ରେ ସର୍ବନିମ୍ନ 50 ୟୁନିଟ୍ ରକ୍ତ ତ ନିଶ୍ଚିତ ଭାବରେ ସଂଗ୍ରହ କରାଯିବ।
ଆଗାମୀ ଦିନ ପାଇଁ କ'ଣ ରହିଛି?
ଆଗାମୀ ଦିନରେ ସୁରକ୍ଷା ଫାଉଣ୍ଡେସନ ଏବଂ ଆମ ପ୍ରଜ୍ଞାସାଥୀ ଶୋଭନୀୟ ଶିକ୍ଷାଶ୍ରମ ମିଳିତ ଅଭିଯାନରେ ଆମେ ବସିକି ଚିନ୍ତା କରିବୁ, ଏ ଅଞ୍ଚଳର ସମୃଦ୍ଧି ପାଇଁ ପାରାଦୀପ ଅଞ୍ଚଳରେ ଥିବା ସମସ୍ତ କର୍ପୋରେଟ୍ ହାଉସ୍କୁ ଅନୁରୋଧ କରାଯିବ। ପ୍ରତ୍ୟେକ ପଞ୍ଚାୟତ, ଫତେପୁର, ଗଣ୍ଡକୀପୁର, ଗୋପିଆପୁର, କୁଜଙ୍ଗ, ଏସବୁ ପଞ୍ଚାୟତର ଶିକ୍ଷାର କେମିତି ବିକାଶ ହେବ, ସ୍ୱାସ୍ଥ୍ୟର କେମିତି ବିକାଶ ହେବ, ସେଇଟା ହିଁ ସୁରକ୍ଷା। ତେଣୁ ସୁରକ୍ଷିତ ଭାବରେ ସବୁ ଲୋକମାନେ କେମିତି ରହିବେ, ଗାଁରେ କେମିତି ନ୍ୟାୟ ପଞ୍ଚାୟତ ତିଆରି ହେବ, ସବୁ ଲୋକ ଶାନ୍ତି ସମୃଦ୍ଧିରେ ରହିବେ, ତାହା ହିଁ ଆମ ସମସ୍ତଙ୍କର ଲକ୍ଷ୍ୟ।
ମୋ ନାଁ ବିନୀତା ରାଉତ। ପ୍ରଜ୍ଞାସାଥୀ ଶୋଭନୀୟ ଶିକ୍ଷାଶ୍ରମର ପ୍ରଧାନ ଗୁରୁମା ଅଛି। ଆଜି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆମର ପ୍ରଜ୍ଞାସାଥୀ ଶୋଭନୀୟ ଶିକ୍ଷାଶ୍ରମ ତରଫରୁ ଏବଂ ସୁରକ୍ଷା ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହେଉଛି। ପ୍ରାୟ ଆମର 100 ଜଣ ଭାଇ ଆଉ ଭଉଣୀ ରକ୍ତଦାନ ଦେବା ପାଇଁ କଥା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 25ରୁ 30 ଭିତରେ ଦେଇସାରିଲେଣି। ଆଉ ଅବଶିଷ୍ଟ ଯଥାଶୀଘ୍ର ସେମାନେ ରକ୍ତଦାନ କରିବେ ବୋଲି ଆଶା ଅଛି। ଆଉ ଏସବୁର ମାନେ ମୁଖ୍ୟ ପୁରୋଧା ହେଉଛନ୍ତି ଆମର ସୁରକ୍ଷାକର୍ତ୍ତାମାନେ। ସେମାନଙ୍କୁ ମୁଁ ଶିକ୍ଷାଶ୍ରମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ସେମାନଙ୍କର ଏଇ ଅନୁଷ୍ଠାନ ଯଥାଶୀଘ୍ର ଏ ଅଞ୍ଚଳରେ ଗୋଟେ ସୁନାମଧନ୍ୟ ଅନୁଷ୍ଠାନ ରୂପେ ପରିଚିତ ହେଉ। ସେମାନେ ତ ଦୀର୍ଘ ଦିନ ହେଲାଣି କାମ କଲେଣି, ତାଙ୍କର କାର୍ଯ୍ୟଧାରା ଆଗକୁ କେମିତି ଜାରି ରହୁ, ସେତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ମାନେ ଆଜି 15 ଅଗଷ୍ଟ, ଆଜି ଆପଣ ସ୍କୁଲ ପରିସର ଭିତରେ ଏମିତି ଗୋଟେ ମହତ କାର୍ଯ୍ୟ ହେଉଛି, କ'ଣ କହିବେ? କେମିତି ଲାଗୁଛି ଆପଣଙ୍କୁ, କ'ଣ କହିବେ?
ବହୁତ ଖୁସି ଲାଗୁଛି। ମାନେ ରକ୍ତ ଦାନ ଦିଆଯାଉନି ଯେ, ମାନେ ଜୀବନ ଅନ୍ୟ ପାଇଁ ଦାନ ଦିଆଯାଉଛି। ଏଇଟା ସବୁଠୁ ମାନେ ରକ୍ତଦାନ ମହତ କାର୍ଯ୍ୟ ସବୁଠାରୁ। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆଗାମୀ ଦିନ ପାଇଁ କ'ଣ ରହିବ ସବୁ?
ଆଗାମୀ ଦିନ ପାଇଁ ଏମିତି ସାମାଜିକ କାମ ବହୁତ କିଛି କରିବା ପାଇଁ ଆଶା ରହିଛି ଏ ଅଞ୍ଚଳରେ। ତେଣୁ ସମସ୍ତେ ଆମେ ମିଳିମିଶି କାର୍ଯ୍ୟ କରିବା। ଜଣେ ତ କାର୍ଯ୍ୟଧାରାକୁ ଆଗେଇ ନେଇପାରିବନି। ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି। ସମସ୍ତଙ୍କର ସହଯୋଗ ରହିଲେ ଆମେ କାମକୁ ଆଗେଇ ନେଇପାରିବା।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।